ନମସ୍କାର। ଜୀବନରେ ନୂଆ ରଙ୍ଗ ଭରେ ସଙ୍ଗୀତ। ସଙ୍ଗୀତର ସୁର ଲୟ ତାଳରେ ବିଭୋର ହୁଅନ୍ତି ଶ୍ରୋତା। ଆଉ ଦର୍ଶକ ବନ୍ଧୁ, ସିଙ୍ଗର ଜଣକ ଯଦି ସୁରିଲା ହେଲେ ତାହେଲେ କଥା ତ ବେଶ ଜମେ। ସେଇଭଳି ଦୁଇ ଜଣ ସିଙ୍ଗର ଆଜି ଅଛନ୍ତି ଆମ ସହିତ ଆମ ଗପସପ୍ରେ। ଚାଲନ୍ତୁ ତାଙ୍କୁ ଆମ ଶୋକୁ welcome କରିବା। ତେବେ ପ୍ରଥମେ ଜାଣିବା ସେମାନେ କିଏ। ଜଣେ ହେଉଛନ୍ତି ହ୍ୟୁମାନ ସାଗର, ଆଉ ଜଣେ ହେଉଛନ୍ତି ଅନ୍ତରା ଚକ୍ରବର୍ତ୍ତୀ। ହାଏ।
ହ୍ୟାଲୋ, ହ୍ୟାଲୋ, ନମସ୍କାର।
ହ୍ୟାଲୋ, ନମସ୍କାର।
ହାଏ। ଏବେ ପୁରା ଚାଲିଛି ତୁମ ଦୁଇଙ୍କ ଗୀତର ପୁରା ଜୋସ୍। ତ ଆମେ କଥାବାର୍ତ୍ତା ଷ୍ଟାର୍ଟ ହେବା, କିନ୍ତୁ ଫାର୍ଷ୍ଟ ସେଇ ସୁରିଲା ଗୀତ, ଧୁମଧଡ଼ାକା ଗୀତ, ପେପି ନମ୍ବର ଗୀତରୁ ଆରମ୍ଭ କରିବା ଆଜିର ଆମର ଶୋ।
ବିଲକୁଲ ବିଲକୁଲ।
ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍। ଥରେ ବନି ଯା ମୋର ସୈୟା, ଧରି ପକା ମୋ ଭैया, ଚଲ ଖୁଲ୍ଲମ ଖୁଲ୍ଲା କରିବା ରୋମାନ୍ସ।
ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ହିରୋ ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ହିରୋ ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଏବେ ଫେଷ୍ଟିଭ ମାହୋଲର ସବୁଠୁ ନମ୍ବର ୱାନ୍ ସିନେମା ହେଉଛି ହିରୋ ନମ୍ବର ୱାନ୍। ହିରୋ ନମ୍ବର ୱାନ୍ରେ ଆପଣ ଦୁଇ ଜଣଙ୍କ ଗୋଟେ ପାର୍ଟ, ମାନେ ଆପଣଙ୍କ ଗୀତକୁ ନେଇକି ବହୁତ ସାରା ପେଣ୍ଡେଲରେ ବାଜୁଛି। ଦୁଇ ଜଣ ଯାକ କେତେ ସ୍ପେଶାଲ ଫିଲ୍ କରନ୍ତି ସେ ଗୀତ ପାଇଁ?
ଆମେ ବହୁତ ଏକ୍ସାଇଟେଡ୍। ମୁଁ ତ କେତେବେଳେ ବି ଭାବିନଥିଲି ଯେ ଏତେ ହିଟ୍ ହେବ ବୋଲି। So I would love to thank the music director Mr. Abhijit Majumdar sir for giving us the song. ଆମ ଜୋନ୍ରୁ କିଛି ଅଲଗା କରିବା ପାଇଁ। ଆଉ ମୋର ଗୁରୁଜୀ ଯିଏ ଅଛନ୍ତି ପ୍ରେମାନନ୍ଦ ସାର୍, ସିଏ ମୋତେ ଟ୍ରେନ୍ କରିଛନ୍ତି କି ସବୁ ପ୍ରକାର ଗୀତ ତୁ ଗାଇପାରିବୁ, ଯେମିତି he has trained me a lot. So I think ମୁଁ 100ରୁ ଆଟଲିଷ୍ଟ 10% ମୁଁ ଭଲ ଗାଇପାରିଛି।
100 ଟୁ 10% ଗାଇଛନ୍ତି।
ହଁ, ଆଉ 90%।
ସମସ୍ତେ କହୁଛନ୍ତି ଯେ 100 ଟୁ 100% ଗାଇଛନ୍ତି ବୋଲି।
100ରୁ 100 ତ କେବେ ହେଇପାରିବନି, 10% ହିଁ ମୁଁ ନିଏ। 10 is my
ଯଦି ଏଇ ଗୀତଟାକୁ ଆପଣଙ୍କ ଗୁରୁ ଯିଏ ଆପଣଙ୍କୁ ଟ୍ରେନ୍ କରିଛନ୍ତି ପ୍ରେମା ସାର୍ କରିଥାନ୍ତେ, ତାହେଲେ କେତେ ପରସେଣ୍ଟ ଦେଇଥାନ୍ତେ ବୋଲି ଭାବୁଛନ୍ତି?
ସେଇ 10%।
ସେଇ 10% ବଞ୍ଚିଗଲେ। Diplomatic answer.
Diplomatic.
ମୋତେ ଆଜି ଯାଏଁ ଯେତେ ବି କମ୍ପ୍ଲିମେଣ୍ଟସ୍ ମିଳିଛି ଏଇ ଗୀତକୁ ନେଇକି ଯେ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ସବୁଠୁ ସୋଫିଷ୍ଟିକେଟେଡ୍ ଡାନ୍ସ ନମ୍ବର ଏଇଟା, ତ ସେଇଟା ବହୁତ ଭଲ ଲାଗେ କି ଗୋଟେ ଆଉ କୋରିଓଗ୍ରାଫି ବି ଏତେ ବଢ଼ିଆ ହେଇଛି ସେ ଗୀତର, ଗିରୀଶ ସାର୍ କରିଛନ୍ତି, ଗୋଟେ
ବହୁତ ସୁନ୍ଦର ହେଇଛି,
ବହୁତ ସୁନ୍ଦର।
ବହୁତ ଭଲ ଲେଭେଲର ଗୋଟେ ଅଲଗା ଟାଇପ୍ ଲାଗୁଛି ଗୀତଟା ଓଭରଅଲ୍। ତ ସମସ୍ତଙ୍କର କମ୍ବାଇନ୍ ଏଫର୍ଟରେ ଗୀତଟା ଏତେ ଭଲ ହେଇଛି। ଯେମିତି ଆପଣ କହୁଥିଲେ କି ସୋସିଆଲ ସାଇଟ୍ରେ ଏବେ ମାନେ ମୋର୍ ଦେନ୍ 3 ମିଲିୟନ୍ ହେଇସାରିଲାଣି ୟୁଟ୍ୟୁବରେ, ଲୋକମାନେ ବହୁତ ଭଲ ପାଉଛନ୍ତି। ତ ବହୁତ ଖୁସି ଲାଗୁଛି କି ଯେତିକି ବି ଆମେ ଏଫର୍ଟ ଦେଇଛୁ ଗୀତଟାକୁ ଭଲ କରିବା ପାଇଁ କି ଲୋକମାନେ ବି ସେମିତି ଆକ୍ସେପ୍ଟ କରୁଛନ୍ତି।
ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ହିରୋ ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଅନ୍ତରା ଯେମିତି କହିଲେ ମୋର୍ ଦାନ୍ 3 ମିଲିୟନ କ୍ରସ୍ କରିସାରିଲାଣି, ଆଗକୁ ବି ଆହୁରି ଦର୍ଶକମାନେ ଦେଖିବେ, ବହୁତ ଭଲ ପାଇବା ଦେବେ।
ଦେଖିବେ।
କିନ୍ତୁ ଫାର୍ଷ୍ଟ ଟାଇମ୍ ତୁମେ ଏଭଳିଆ ଗୀତ ଗୋଟେ ଗୀତ ଆଟେମ୍ପ୍ଟ କଲ, କାରଣ ଆମେ ଜାଣିଛୁ ମାନେ ସଫ୍ଟ, କେମିତି ତୁମେ ଏଇ ଗୀତ ପାଇଁ ଚୁଜ୍ କେମିତି କଲ?
ନାଇଁ, ଦେଖନ୍ତୁ, ମ୍ୟୁଜିକ୍ର କିଛି ବ୍ୟାରିୟର ନାହିଁ, ସବୁ ଗୀତ ଗାଇବା ଉଚିତ। ମୁଁ ଟିକେ ଲିରିକ୍ସ ପାଇଁକି ଟିକେ ଚୁଜି।
କରେକ୍ଟ
ତ ଏତେ ସୁନ୍ଦର ଭାବରେ ଗୀତର ୱାର୍ଡସ୍ ଫର୍ମେସନ୍ସ ନିର୍ମଳ ମାମୁଁ ଏତେ ସୁନ୍ଦର ଭାବରେ କରିଛନ୍ତି। ଆପଣ ଦେଖିବେ ତାର ଇନିସିଆଲି ସୈୟା ବୈୟା ଛେଲା ଲାଲା ଗୋଟେ ସେଇଟା ଗୋଟେ 60sର ଗୋଟେ ସୁରୈୟା ଫ୍ଲେଭର, ଯେମିତି ଦାଦା ମୋତେ ଯେମିତି ବୁଝେଇଥିଲେ ଗୀତଟା ଯେମିତି ଥିଲା, ଆଣ୍ଡ ସଡନଲି ସେଇଟା ଡିଜେକୁ ଟ୍ରାନ୍ସଫର୍ମ ହେଉଛି।
କରିଛନ୍ତି।
ତ ତାର ଫର୍ମେସନ୍ସ ବି ବହୁତ ବଢ଼ିଆ। ତ ମୋତେ ଲାଗିଲା କି ନାଇଁ, out of all three songs ମୋତେ କାହିଁକି ଗୋଟେ କନେକ୍ସନ୍ ମୁଁ ଫିଲ୍ କଲି ସେ ଗୀତ ପ୍ରତି, ଆଣ୍ଡ ଥ୍ୟାଙ୍କଫୁଲି ସେଟା କାମ ବି କଲା, ଲୋକମାନେ ଏତେ ପସନ୍ଦ କଲେ, ଆଣ୍ଡ ମୁଁ ଟ୍ରାଏ କରିଛି ମୋର ମୁଁ ଯେତିକି ଦେଇପାରିବି ଗୋଟେ ଗୀତକୁ।
ଯେତେବେଳେ ପେଣ୍ଡାଲ ଉପରେ ଯେ ଆପଣଙ୍କ ଦୁଇଙ୍କର ଗୀତ ବାଜୁଥିବ, ଦେଖି ତୋର ନଟି ନଟି ଡ୍ରେସ୍ ମନ କହୁଛି ଘଟିବ କିଛି କେସ୍, ସେତେବେଳେ ଆପଣଙ୍କ ମନରେ କ'ଣ ଘଟେ ଯେତେବେଳେ ସେ ରାସ୍ତା ଦେଇକି ଆପଣ ଯାଉଥାନ୍ତି ଆଉ ଆପଣ ଶୁଣନ୍ତି ଆପଣଙ୍କ ଗୀତକୁ ବାଜୁଛି ଡିଜେ ବାଲା ସଙ୍ଗ?
ହଁ, ଖୁସି ଲାଗେ, ବଟ୍ ଏଇଟା ଲାଗେ ଯେ ଭଜନ ବାଜିବା କଥା, କିନ୍ତୁ ଡିଜେ ବାଜେ। ବଟ୍ ଯେହେତୁ ବହୁତ ପପୁଲାର ହେଇଛି ତ ବାଜେ ସବୁ ଗୀତ, ବହୁତ ଗୁଡ଼ା ଗୀତ ବାଜେ, ମୋର ବି ଅନ୍ତରାର ବି। So that makes us feel very confident upon our songs and work much more harder କି ସବୁଦିନ ବାଜୁ।
ହାର୍ଡ
ତ ହାର୍ଡ ୱାର୍କ କରିବା ପାଇଁ ସେଇଟା ବି ଗୋଟେ ରାସ୍ତା ହେଇଯାଏ ଆମ ପାଇଁ। We feel very happy.
ଯେତେବେଳେ ଅନ୍ତରା ତୁମକୁ ଫାଷ୍ଟ କଲ୍ ଆସିଥିଲା ଅଭିଜିତ ଦାଙ୍କର ଯେ ଅନ୍ତରା ଆସ ଷ୍ଟୁଡ଼ିଓକୁ, ତୁମ ପାଇଁ ଗୋଟେ ବଢ଼ିଆ ନମ୍ବର ଗୀତଟେ ଅଛି, ଫାଷ୍ଟ କ'ଣ ଭାବିଥିଲ? କୋଉ ନମ୍ବର, ମାନେ ତମ ଟାଇପ୍ର ଗୀତ ହେଇଥିବ, ତମେ ଏକ୍ସପେକ୍ଟ କେବେ କରି?
ନାଇଁ, ଆକ୍ଚୁଆଲି ଦାଦା ଯେତେବେଳେ ମୋତେ ଫାର୍ଷ୍ଟ ଫୋନ୍ କରିଥିଲେ,
WhatsApp କରନ୍ତି,
ହଁ,
ହଁ
ହ୍ୱାଟ୍ସଅପ୍ କରନ୍ତି ସେ ଗୀତ।
ନାଇଁ, ମୋତେ ଫାର୍ଷ୍ଟ କହିଥିଲେ କି ଷ୍ଟୁଡ଼ିଓ ଟିକେ ଆସିବୁ।
ଦି ତିନିଟା ଗୀତ ଅଛି, ତତେ କୋଉଟା ଭଲ ଲାଗୁଛି ତୁ ଚୁଜ୍ କର। ତ ଡେଫିନେଟଲି ସେଟା ଗୋଟେ ସିଙ୍ଗର ପାଇଁ କି ମାନେ ଗୋଟେ seriously, you can ask ଦାଦା।
Really? He said you?
ହଁ, ତ ମୁଁ ଯେତେବେଳେ ଷ୍ଟୁଡିଓ ଗଲି, ଦାଦା ନଥିଲେ।
ଆଚ୍ଛା।
ହ୍ୟୁମାନ ଅନ୍ତରାଙ୍କୁ ମାନେ ଡାକିକି ଅଫର ଦେଲେ ଯେ ଦି ତିନିଟା ଗୀତର, ଆଉ ଆପଣଙ୍କୁ କ'ଣ ହେଇଥିଲା ଆପଣଙ୍କ କେସ୍ରେ?
ମତେ ଫୋନ୍ ଆସିଥିଲା, "Human, there is a beautiful song for you and I am sending the track." ସେ ନିଜେ ଡମି ଗାଆନ୍ତି, ଡମି ଗାଇକି ପଠେଇଥିଲେ।
ହଁ, ଏବେ ଜାଣିଲେ ଅନ୍ତରାଙ୍କୁ ଦି ତିନିଟା ଦିଆ ହେଇଥିଲା।
ଆଣ୍ଡ when
ନାଇଁ, ଦି ତିନିଟା ଦିଆ ହେଇନି, ମତେ ଚୁଜ୍ କରିବାର ଥିଲା କି ତିନିଟା ଅଛି, ତତେ ଡେଫିନେଟଲି ସେଟା ଗୋଟେ ମୋ ପାଇଁ ଗୋଟେ କମ୍ପ୍ଲିମେଣ୍ଟ ଯେ ମ୍ୟୁଜିକ୍ ଡିରେକ୍ଟରଙ୍କର ଏତେ ଭରସା ଅଛି କି କୋଉ
choose କରିବା ଗୋଟେ ଗୀତ ଗାଇବେ ସେ।
ହୁଁ ହୁଁ ହୁଁ
ବି ଗୀତ ଅନ୍ତରା ଗାଇଲେ ଠିକ୍ ଜଷ୍ଟିସ୍ ଦେଇପାରିବ। ତ ଆଉଟ୍ ଅଫ୍ ଥ୍ରୀ ସଙ୍ଗସ୍ ମତେ, ମୁଁ ଜାଣିନି, ମତେ ଡିଜେ ସଙ୍ଗ ପାଇଁ କି ଗୋଟେ ଅଲଗା ହିଁ ଗୋଟେ କନେକ୍ସନ୍ ଫିଲ୍ ହେଲା, ଯାହା ପାଇଁ କି ମୁଁ ସେଟା ଚୁଜ୍ କଲି। ଆଣ୍ଡ ମତେ ସେତେବେଳେ ମତେ ତିନିଟା ଯାକ ଗୀତ ହିଁ ଶକ୍ତି ଭାଇ ମୋବାଇଲ ଦେଇଥିଲେ କି ତୁ ନେଇଯା। ମୁଁ କହିଲି କି ନାଇଁ, ମୁଁ ଏଇଟା ହିଁ ଗାଇବି। ସେଠି କିଛି ଲୋକ ବି ଥିଲେ, ସେମାନେ କହିଲେ ନାଇଁ ନାଇଁ, ତୁ ଏଇଟା ଗା, ଏଇଟା ବଢ଼ିଆ ଲାଗୁଛି। ତ ମୁଁ ସେଇଟା ଚୁଜ୍ କଲି, କିନ୍ତୁ ବାକି ତିନିଟା ଯାକ ଗୀତ ମୁଁ ଆଣିଥିଲି ଘରକୁ।
ଯେତେବେଳେ ୱାଇଫ୍ ଶୁଣିଲେ ଆପଣଙ୍କର ଏଇ ଗୀତଟା, କ'ଣ କମ୍ପ୍ଲିମେଣ୍ଟ ଦେଲେ?
Wife is a very good friend of mine, so ସବୁ ଗୀତ ମୁଁ ତାଙ୍କୁ ଶୁଣେଇଲି, ଡିଜେ ବାଲା ଡ୍ୟାନ୍ସ ଯେ ଯେଉଁ ବି ରେକର୍ଡ଼ିଂ ହୁଏ ସବୁ ଶୁଣେଇଲି। ସେ କହିଲେ ବହୁତ ସୁନ୍ଦର ଗୀତ ହେଇଛି, ଆଶା କରୁଛି ଏ ଗୀତ ବହୁତ ଭଲ ହେବ। ବଟ୍ ଯେତେବେଳେ ମିଲିୟନ ହେଇଗଲା, ଟପିଗଲା ବହୁତ କମ୍ ଦିନରେ, she was very happy, definitely ଖୁସି ହେବେ।
ହଁ ହୁଁ
She is a singer as well, ତ ସିଏ
My mom dad were very happy. ମୋ ମା ଯେତେବେଳେ ମୋତେ ଶୁଣିକି କହିଥିଲେ, ମୋ ଶାଶୁ ମା ବି କହିଥିଲେ, ମୋ ମା ଦି ଜଣ, they are very good friend, both of them.
ହୁଁ ଦୁଇ ଜଣ। ହୁଁ ହୁଁ
ସେ ଯେତେବେଳେ ଦି ଜଣ କହିଥିଲେ, ମୋ ମା କହିଥିଲେ ଯେ ଏଇଟା ସୁପର ଡେଫିନେଟଲି ହେବ।
ହୁଁ
ସ୍ପେଶାଲି ଓମେନ୍, ଝିଅମାନେ ବହୁତ ଲାଇକ୍ କରିଛନ୍ତି ଗୀତକୁ।
ବେଶୀ ଆପଣଙ୍କୁ ଝିଅମାନେ ହିଁ ଆପଣଙ୍କ ଗୀତକୁ ବେଶୀ ପସନ୍ଦ କରନ୍ତି। କେମିତି ଜାଣନ୍ତି ଯେ ଆପଣଙ୍କ ଝିଅ ଫ୍ୟାନ୍ ଅଧିକା, ପୁଅ ଫ୍ୟାନ୍ କମ୍ ବୋଲି?
ମୋର ଫେସବୁକ୍ରେ ହଉ କି ହ୍ୱାଟ୍ସଆପ୍ରେ ହଉ, ଝିଅମାନଙ୍କର ବେଶୀ ମେସେଜ ଆସିଲା, ସେଇ ହିସାବରେ ମୁଁ କହୁଛି। ବଟ୍ ଶୋଜ୍ରେ ମୁଁ ଦେଖିଲି ଝିଅମାନେ ଆସିକି ମୋତେ ବହୁତ କଂଗ୍ରାଚୁଲେସନ୍ ଦେଲେ ଆଣ୍ଡ
ଝିଅମାନେ କେହି ମାନେ ଷ୍ଟେଜ୍ ଉପରକୁ ଉଠିକି ଆପଣଙ୍କୁ ହଗ୍ କରିନାହାନ୍ତି ତ, ଏତେ ସୁନ୍ଦର ଗୀତ ଗାଇଥିଲେ, thanks Humane, ଏମିତି ହେଇଛି କିଛି ନା ହେଇନି? ନା ମାନେ ଭାବୁଛନ୍ତି କ'ଣ କହିବି?
ଆପଣ ମୋତେ ମାରିଦେବେ।
ତା ମାନେ ହେଇଛି।
ହେଇଛି, ହେଇଛି, ହେଇଛି।
ତାମାନେ ହେଇଛି। ହୁଁ
ପ୍ରାଉଡଲି ମୁଁ କହିବି, ଏମିତି କିଛି ନାହିଁ ଯେ ମୁଁ ଲୁଚେଇବି କାହାକୁ।
ହଁ
ଏମିତି ହେଇଛି, 10ଟା 12ଟା ଷ୍ଟେଜରେ ଏମିତି ହେଇଛି, ଝିଅମାନେ ଆସିକି କୁଣ୍ଢେଇଛନ୍ତି। I very happy for that.
ହୁଁ ତୁମ ସହିତ ଏମିତି କିଛି ହେଇଛି, ମତଲବ ଏଇ ରିସେଣ୍ଟରେ ଦିବାନା ହେଇଛନ୍ତି?
ନାଇଁ, ଗୀତକୁ ନେଇକି ଭଲ ଭଲ କମେଣ୍ଟସ୍ ମିଳିଛି, ଏମିତି କିଛି ହେଇନି।
ହଗ୍ ହେଇନି, ହଗ୍ ହେଇନି।
କାହିଁକି ନାଇଁ, ଝିଅମାନେ ଷ୍ଟେଜରେ ଗାଇଲା ବେଳେ ବହୁତ ଆମ ସ୍କ୍ୱାଡ୍ ମାନେ ବହୁତ ଆଲର୍ଟ ଥାନ୍ତି।
ନାଇଁ, ଆମ ଓଡ଼ିଶା ଲୋକ ବହୁତ ହି ଭଲ,
ହଁ,
ନାଇଁ, ଖାସ କରି ଝିଅମାନଙ୍କୁ
ସୋ ଝିଅମାନଙ୍କୁ ଟିକେ ରେସପେକ୍ଟ ଦିଅନ୍ତି।
ଦିଅନ୍ତି ସେମିତି ଆଲର୍ଟ।
ହୁଁ ଅଲଗା ଲୋକମାନେ ଦିଅନ୍ତିନି?
ଏଇଟା ନୁହଁ ଯେ ମୋତେ ନା ଦିଅନ୍ତି, ସମସ୍ତେ ଦିଅନ୍ତି, ବଟ୍ ତାଙ୍କର ଭଲ ପାଇବା ଚାପିକି ରହନ୍ତି। ମୋତେ ଭଲ ପାଇବା ଯୋଉ ଅଛି ସେ ଚାପିକି ରଖିପାରନ୍ତିନି, ସମସ୍ତେ ଆସିକି
ରଖିପାରନ୍ତି, ସେ ଓପନ ଅପ୍ ହେଇଯାଏ, କାରଣ ଆପଣ ଓପନ ଅପ୍ ଗାଆନ୍ତି।
ହଁ, correct.
ତ ଏମିତି କିଛି ହେଇଛି, ମତଲବ କହିନାହାନ୍ତି ଡିଜେ ବାଲି ଅନ୍ତରା ଯେମିତି କେକ୍ରେ ଆସିଥିଲା?
ସେଇଟା ହଉଛି ନାଇଁ, ସେଟା ତ ଶୋଜରେ ମୋର ମାନେ କହିବା ପୂର୍ବ ଅଲଗା ଗୀତରୁ ବି ଯଦି ଆପଣ ଗୀତ ଷ୍ଟାର୍ଟ କରୁଛନ୍ତି ଶୋଜ୍, ତ ସେମାନେ ଶୁଣିବେନି, ଡିଜେ ବାଲା ଡିଜେ ବାଲା ଇଏ କରିଥାନ୍ତି, ସେଇଟା ଆଗ ବାଜୁ ବୋଲି କୁହନ୍ତି।
ଡର ଲାଗେ ନା ସେତେବେଳେ? ଡର ଲାଗେନି? ହୁଁ ହଁ ହୁଁ ହ୍ୟୁମାନ, ଆପଣଙ୍କ ପାଇଁ ପୁରା ଲକି ହେଉଛି ଏ ବର୍ଷ ଦଶହରା।
ସେମିତି ହଉଛି ବହୁତ ଶୋଜରେ।
ସବୁ ବର୍ଷ ଲକି, ଏ ବର୍ଷ ଆହୁରି ଲକି। ଏ ବର୍ଷ ତିନୋଟି ଫିଲ୍ମ ରିଲିଜ୍ ହେଇଛି ଆଉ ତିନୋଟି ଜାଗାରେ ଆପଣଙ୍କ ଗୀତର ଯାଦୁ ଚାଲିଛି।
ଗାଇବେ ଆଜ୍ଞା।
ମାନେ ଇଣ୍ଡଷ୍ଟ୍ରିରେ ଆମେ ଦୁଇ ଜଣ ଲୋକ ହିଁ ସବୁ ଫିଲ୍ମରେ, ଜଣେ ହେଉଛନ୍ତି କୋରିଓଗ୍ରାଫର ସୁଧାକର ବସନ୍ତ ଆଉ ଜଣେ ହେଉଛନ୍ତି ଆପଣ।
ଆରେ ନାଇଁ, ଏଇଟା ନାଇଁ, that's not true.
ତ ହଁ, ତିନିଟା ହିଁ ଫିଲ୍ମରେ ଆପଣଙ୍କର ଗୀତର ଯାଦୁ ଚାଲିଛି।
ଗାଇଛି, ବଟ୍ ଏମିତି କିଛି ନାହିଁ ଯେ ମୋର ଯାଦୁ ଚାଲିଛି। ମୁଁ ମୋର କାମ, been singing, I am very happy to sing and people are loving me.
Shiva not ଆଉଟ୍ରେ କୋଉ ଗୀତଟା ଗାଇଛନ୍ତି ଆଉ ସେଇ ବିଷୟରେ କ'ଣ କହିବେ?
ହଁ, ଶିବା not ଆଉଟ୍ର ଯେଉଁ ଗୀତ ଗାଇ ସାରିଲା ପରେ ବି ବହୁତ ଖୁସି ଲାଗିଲା, ଆରେ ବାହ କ୍ୟା ଗାନା
ଆମେ ବି କହିବୁ ଆରେ ବାହ କ୍ୟା ଗାନା ହେ, ଦୋ ଲାଇନ୍।
ହେ। ସିଓର। ପ୍ରେମରେ ଜଣେ ଜଣଙ୍କ ବିନା ଜୀଇଁ ପାରେ ନା, ପ୍ରେମରେ ଜଣେ ଜଣଙ୍କ ବିନା।
ମରି ପାରେ ନା, ଆମେ ଦୁହେଁ ଉଦାହରଣ। ତୁମର ଜୀବନ ଗୋଟିଏ କାରଣ, ତୁମର ଜୀବନ ଗୋଟିଏ କାରଣ।
Nice.
Thank you so much. ଆଉ ବହୁତ ସୁନ୍ଦର ହିଁ ଆକ୍ଟିଂ ବି କରିଛନ୍ତି Arindam sir and Archita ma'am.
ଯିବା।
And it's a very beautiful song.
ଅନୁଭବଙ୍କର ପ୍ରାୟ ଫିଲ୍ମରେ ଆପଣଙ୍କର ଗୋଟେ ଗୀତ ଥିବେ, ମାନେ ଅନୁଭବ କ'ଣ ମାନେ କହିଦେଇଛନ୍ତି ଯେ ହ୍ୟୁମାନ ମୋ ପାଇଁ ଫିକ୍ସ, ନା ହ୍ୟୁମାନ କହିଦେଇଛନ୍ତି ନା ଅନୁଭବ ମୋ ପାଇଁ ଫିକ୍ସ?
ଯଦି ଅନୁଭବ ସରିଆ କହିଛନ୍ତି ହ୍ୟୁମାନ ମୋ ପାଇଁ fix, then I am very lucky because he is my star and I love him so much. ଯେତେବେଳେ ମୁଁ ନା, ମୁଁ ଆପଣଙ୍କୁ କହୁଛି, ମୁଁ ଯେତେବେଳେ ଛୋଟ ଥିଲି କେହି ଷ୍ଟାର ଆସିନଥିଲେ।
ଆଉ ବାକି ଆପଣଙ୍କ ଷ୍ଟାର ନୁହନ୍ତି? ହୁଁ ହୁଁ
He was the album star.
ହୁଁ
Babushan ଭାଇ ଆସିନଥିଲେ, ଅରିନ୍ଦମ ଭାଇ ଆସିନଥିଲେ, ଟୁ ବି ଭେରି ଷ୍ଟ୍ରେଟ୍।
ହୁଁ
ସେମାନେ ପରେ ପିକ୍ଚରରେ ଡାଇରେକ୍ଟଲି ଆସିଲେ, ବଟ୍ ଅନୁଭବ ସାର୍ ବହୁତ ଷ୍ଟ୍ରଗଲ୍ କରିଛନ୍ତି।
ହୁଁ
So I was a big fan of him.
ହୁଁ।
So when he says this that Human Sagar is his favorite singer, I would love to say that I love you so much.
ତୁମର ସେମିତି କିଛି ଅଛନ୍ତି ଯାହାଙ୍କ ପାଇଁ ତୁମେ ଭଏସ୍ ସିଙ୍ଗିଂ କରିବା ପାଇଁ ଚାହିଁବ, ଏମିତି କିଛି?
ନାଇଁ, ଆକ୍ଚୁଆଲି ଓଡ଼ିଶାରେ ମୁଁ ଅଲମୋଷ୍ଟ ସବୁ ହିରୋଇନଙ୍କ ପାଇଁ ଗାଇଛି। ମୋତେ ବଲିଉଡ଼ରେ ତ ଚାହିଁବି କି ସବୁ ହିରୋଇନଙ୍କ ପାଇଁ କି ମୁଁ ଗାଏ।
ପୁରା ଆନ୍ସର ଦବା କହିଥିଲେ ବଲିଉଡ,
ହଁ,
ବାହାରେ ପଳେଇଗଲେ ତମେ, ବାହାର चले गए।
ହେଲେ ବି ଓଡ଼ିଶାର?
I wish ମୁଁ ଅପରାଜିତା ମ୍ୟାମ୍ଙ୍କ ପାଇଁ ଗାଇପାରିବି।
Wow, wonderful.
ମୁଁ ବହୁତ ଖୁସି ହେବି ତାଙ୍କ ପାଇଁ ଯଦି ମୁଁ ଗାଇବି।
ହୁଁ ହୁଁ।
She is one of my favorite actors.
ଆପଣ ଅଫ୍ରେ ତ ବଢ଼ିଆ ଅଭିନୟ କରୁଛନ୍ତି, କେବେ ଚିନ୍ତା କରିଛନ୍ତି ଆକ୍ଟିଂ କରିବା ପାଇଁ? କାରଣ ବହୁତ ସାରା ଗୁଗୁଲ ବୁଗୁଲ କରିପାରୁଛନ୍ତି, ମତଲବ ହସେଇ ପାରୁଛନ୍ତି, ତ ଆକ୍ଟିଂ ପାଇଁ?
ମିମିକ୍ରି
ହଁ, ମିମିକ୍ରିରେ ନମ୍ବର 1।
नहीं नहीं,
ଏବେ ଜଷ୍ଟ ଅଫ୍ରେ ଆମ ସହିତ ବି ବଢ଼ିଆ କଥାବାର୍ତ୍ତା ହେଉଥିଲେ, ଅନ୍ ହେଲା ଯେମିତି ଆମେ
ଅଫ୍ କ୍ୟାମେରା। ହଁ।
ମୋର ଗୋଟେ ସ୍ୱପ୍ନ ଅଛି, ମୁଁ ସମସ୍ତଙ୍କୁ ଆପଣଙ୍କୁ କହିବା ପାଇଁ ଚାହେଁ, ମୁଁ ବହୁତ ବଡ଼ ଫିଲ୍ମ ଡିରେକ୍ଟର ହେବା ମୋର ଇଚ୍ଛା।
ସାଇଲେଣ୍ଟ। ହୁଁ ହଁ।
ହଁ, yes, definitely. And I want to make films like milestone films.
ହୁଁ।
So ସେଟା କେବେ ହେବ ମୁଁ ଜାଣିନି।
ସେ ଫିଲ୍ମରେ ମ୍ୟୁଜିକ୍ ଡିରେକ୍ଟର କିଏ ହେବେ?
ଆରେ ବାह, what a question!
I don't know.
He will compose himself.
ହଁ
नहीं, I'm not a music director. I'm a singer here.
ହଁ।
But I want to be a director.
ହୁଁ, Only director ହେବେ, ମ୍ୟୁଜିକ୍ରେ ମ୍ୟୁଜିକ୍ ଡିପାର୍ଟମେଣ୍ଟଟା ଖାଲି ଛାଡ଼ିଦେବେ?
And ଖାଲି ମ୍ୟୁଜିକ୍ ଡିପାର୍ଟମେଣ୍ଟଟା ମୁଁ ଜାଣିନି କିଏ ହେବେ, ମୁଁ ଜାଣିନି, ସେ ସେଇ ସମୟରେ ସେଟା ଜଣା ହେବ, କିନ୍ତୁ ଫିଲ୍ମ ବହୁତ ସୁନ୍ଦର କରିବି, ଏଇଟା ମୁଁ ଗ୍ୟାରେଣ୍ଟି ଦେଇଦେବି।
ଜାଣିନାହାନ୍ତି? ଜଣ। ତୁମର ଏମିତି କିଛି ଡ୍ରିମ୍ ଅଛି ଅନ୍ତରା, ତୁମେ ଆକ୍ଟିଂ ଲାଇନ୍କୁ ଆସିବାରେ ଇଣ୍ଟରେଷ୍ଟ ଅଛ? କାରଣ ଏମିତି ତ ଗୋଟେ ହେଇଗଲାଣି, ସିଙ୍ଗର ମାନେ ବି ଆକ୍ଟିଂ କରୁଛନ୍ତି, ଆକ୍ଟର ମାନେ ବି ସିଙ୍ଗିଂ କରୁଛନ୍ତି,
ସିଙ୍ଗିଂ କରୁଛନ୍ତି,
ନାଇଁ, ଆକ୍ଟିଂ ଡେଫିନେଟଲି ଗୋଟେ ବହୁତ ଟଫ୍ ଜବ୍।
ସେଇଟା ଗୋଟେ।
ମୋତେ ଲାଗେନି କି ମୋ ମାନେ ଆକ୍ଟିଂ ପାଇଁ କି ମୁଁ ଫିଟ୍, କାହିଁକି ନା ସେମାନେ ବହୁତ କିଛି ଡାନ୍ସିଂ, ଆକ୍ଟିଂ, ଡାଇଲଗ୍ ଡେଲିଭରି, ବହୁତ କିଛି ପେସେନ୍ସ, ବହୁତ କିଛି ଦରକାର ଆକ୍ଟ୍ରେସ୍ ହେବା ପାଇଁ କି। ମୋ ପାଖରେ କିଛି ବି ନାହିଁ, ମୁଁ ମ୍ୟୁଜିକ୍ରେ ହିଁ ଖୁସି ଅଛି।
ଆପଣ ଯେଉଁ ଫିଲ୍ମ କରିବେ ବୋଲି କହୁଛନ୍ତି ହାଫ୍ ଡିକେଟ୍ ପରେ, ସେଥିରେ ସିଙ୍ଗର ଭାବେ?
ଆଟଲିଷ୍ଟ ଅର୍ ଡେକେଡ୍, 10 ବର୍ଷ କିମ୍ବା 5 ବର୍ଷ ପରେ ଯଦି ମୋର ଈଶ୍ୱରଙ୍କ ଆଶୀର୍ବାଦ ରହିଲା, ମୋ ଗୁରୁଜୀ ଶ୍ରୀ ପ୍ରେମାନନ୍ଦ ସାର୍ଙ୍କର ଆଶୀର୍ବାଦ ରହିଲା, ଯଦି ହେଇପାରିବ, ନହେଲେ ହେଇପାରିବନି।
ଡିକେଟ୍ 5 ବର୍ଷ, ହଁ। ସେଥିରେ ଅନ୍ତରାଙ୍କୁ ଗୋଟେ ଚାନ୍ସ ଦେବେ ନା ନାଇଁ ସିଙ୍ଗିଂ ପାଇଁ? ପାଖରେ ଆଜି ବସିଛନ୍ତି
ପ୍ରଡ୍ୟୁସର ସାର୍ କହିବେ ନା, ମୁଁ ପ୍ରଡ୍ୟୁସର ତ ନୁହଁ।
ମାନେ ସେ ଏବେଠୁ ପତା ସାଫ କରିଦେଲେ।
ପ୍ରଡ୍ୟୁସର, ଗୋଟେ ମାନେ Diplomatic answer.
I won't produce the film, I will direct the film. And there are a lot of producers who are very ready for the film. Still from now.
Director ହିସାବରେ ବି ତ କହିପାରନ୍ତି ଯେ ମୋତେ ଏଇ ଫିଲ୍ମର ସିଙ୍ଗର ୟା ଦରକାର, ହିରୋ ଦରକାର, ହିରୋଇନ ଦରକାର।
Sure. ହଁ, ମୁଁ ମୋ ମତରେ କହିପାରିବି ଯେ ଅନ୍ତରା ସେଇ ଟାଇମରେ 5-6 ବର୍ଷ ସେ ଅନ୍ତରା ବାହା ହେଇସାରିଥିବେ, ଆଉ ଗାଇବେ କେତେବେଳେ?
ହଁ, ଅନ୍ତରା ତ କ'ଣ ଅଛି, ବାହା ହେଲେ ଗାଇବାରେ କ'ଣ?
ତାଙ୍କ ସ୍ୱାମୀ କହିବେ ନା ଗାଇବା ଦରକାର ନାହିଁ।
ତମେ ବାହା ହେଇନ କି? ତମେ ବାହା ହେଇନ?
ମୋର ସ୍ତ୍ରୀ ମତେ ଏଲାଉ କଲା ଗାଇବା ପାଇଁ, ତମ ସ୍ୱାମୀ ତମକୁ ଏଲାଉ କରିବ ନାହିଁ, ମୁଁ କେମିତି ଜାଣିବି? ଦରକାର ନାହିଁ ଗାଇବାର, ବିଲକୁଲ ନାହିଁ, ଗାଇବନି, ଗୀତ ଫିତ ବନ୍ଦ।
କାଣା କହୁଛ ତମେ? କାଣା କହୁଛ? କାଇଁ ମୋର ଏମିତି ଫ୍ୟୁଚର ତମେ ବର୍ବାଦ କରୁଛ?
ହିରୋ ନମ୍ବର 1ରେ ଆହୁରି ବହୁତ ସାରା ଗୀତ ଅଛି ଆପଣଙ୍କ ଗୀତ ବାଦ। ଆପଣଙ୍କ ଗୀତ ଭିତରେ ଆପଣଙ୍କୁ ଆଉ କୋଉ କୋଉ ଗୀତଟା ଭଲ ଲାଗିଛି ବେଶୀ?
Almost every song is very beautiful.
ସବୁ ଗୀତ ବହୁତ ଭଲ, କିନ୍ତୁ ମୋର
ଦୀପ୍ତି ଆଉ ସତ୍ୟ ଭାଇ ଗାଇଛନ୍ତି ତୁମ ଡାର୍ଲିଂ ତୁମ ଡାର୍ଲିଂ ତୁମ ଡାର୍ଲିଂ ଡାର୍ଲିଂ ରେ।
ସତ୍ୟ ଭାଇ ଗାଇଛନ୍ତି ଡାର୍ଲିଂ ଡାର୍ଲିଂ।
ଯେତେବେଳେ ଆପଣଙ୍କୁ କହିଲେ ଯେ ଏମିତି କହିଛନ୍ତି ଆଗରୁ ଆପଣଙ୍କ ସହିତ ଗାଇବେ, କିମ୍ବା ତମକୁ କହିଛନ୍ତି ଯେ ୟାଙ୍କ ସହିତ ଗାଇବ ବୋଲି, ଯେତେବେଳେ ଷ୍ଟାର୍ଟ ହେଲା ଗୀତଟା ଗାଇବା, ନା ସେ ଷ୍ଟୁଡିଓରେ ହିଁ ଜାଣିଲ ଯେ?
ମୁଁ ଜାଣିନଥିଲି ମୁଁ ଅନ୍ତରା ସହିତ ଗାଉଛି ବୋଲି।
ହୁଁ
ମୁଁ ତ ଫାର୍ଷ୍ଟ ଗାଇଥିଲି। ମୁଁ ଗାଇଲା ବେଳକୁ ସେ ଗାଇ ନଥିଲେ, ଦାଦାଙ୍କର ଡମି ଥିଲା।
ହଁ,
ମୁଁ ଜାଣିନଥିଲି କି ସେ ଗାଇଛନ୍ତି ବୋଲି।
ହୁଁ
ମୁଁ ମେକିଂ
ମତେ କିନ୍ତୁ ତମ ଡମି ଶୁଣେ, ମାନେ ମୁଁ ତାଙ୍କ ଡମି ଶୁଣିନଥିଲି, ମୁଁ ଅଭିଜିତ ସାର୍ଙ୍କର ଡମି ଶୁଣିଥିଲି, ତାଙ୍କ ଉପରେ ଗାଇଥିଲି।
ହୁଁ ହୁଁ।
ତ ମୁଁ ଯେତେବେଳେ ପରେ ସୁଟିଂ ମାନେ ଯୋଉ
ଆମେ
ମେକିଂ
ମେକିଂ
ମେକିଂ ଦିନ ଜାଣିଲୁ କି ସେ
ସୁଟିଂରେ
ଟାଇମରେ ମୁଁ ଜାଣିଲି ଆରେ ଅନ୍ତରା ଗାଇଛନ୍ତି ବୋଲି।
ଗାଇଛନ୍ତି।
ଓ ମାନେ ତୁମେ ମେକିଂରେ ହିଁ ଜାଣିଲ ଯେ ଅନ୍ତରା ଗାଇଛନ୍ତି ବୋଲି,
ହଁ,
ମୁଁ ଫାର୍ଷ୍ଟ ଗାଇ ଦେଇଥିଲି।
ସେଠି କ'ଣ ରିଆକ୍ସନ୍ ଥିଲା?
very happy. She is a very good friend of mine since years.
ହୁଁ
So I thought, ଆରେ ଅନ୍ତରା ଏମିତି ଏଠି କେମିତି ମୁଁ ଗାଇଛି, and I DJ wala song with me, very nice. I felt very happy.
ନାଇଁ, ସେ କଥାଟା ଘୁରେଇଲେ।
ଗୁଲେଇଦେଲେ।
କ'ଣ ଘୁରେଇଲି?
ଘୁରେଇଲେ ମାନେ ମୁଁ ଜାଣିଲି କି ସେ ଗାଇଛନ୍ତି। ମୁଁ ପହଞ୍ଚିଲା ପରେ ଜାଣିଲି କି ସେ ଗାଇଛନ୍ତି ଆଣ୍ଡ
ମୁଁ ଜାଣିନି
ହୁଁ ହୁଁ
ମୋତେ ତାଙ୍କ ପାଇଁ କି ୱେଟ୍ କରିବାକୁ ପଡ଼ିଲା 2 ଘଣ୍ଟା। ସାର୍ ଆସିଲେ, ତାପରେ ଆମେ ମେକିଂ ସୁଟ୍ କଲୁ। କେତେ କଥା ଘୁରଉଛ ତମେ?
ମେକିଂରେ, ମୁଁ ଜାଣିନା।
ହଁ, ମାନେ ସିଏ ଜାଣିନଥିଲେ, କିନ୍ତୁ ପହଞ୍ଚିଲା ମୁଁ ସେ ଯୋଉ କହୁଛନ୍ତି କି ତମେ କ'ଣ କରୁଛ, ନାଇଁ, ସେ ଜାଣିଥିଲେ କି ସେ ମତେ ୱେଟ୍ କରେଇଛନ୍ତି।
ହୁଁ 2 ଘଣ୍ଟା ଲେଟ୍ରେ ପହଞ୍ଚିଲି।
ଏଇଟା ମୋ ମନର କଥା ମୁଁ କହୁଛି, ମୁଁ ତାଙ୍କୁ କହିନି ଯେ ତମେ କ'ଣ କରୁଛ ବୋଲି। ମାନେ ମୁଁ ଭାବିଲି ଯେ ଆରେ ଅନ୍ତରା କ୍ୟା କର ରହି ୟାହା ପେ,
ହଁ ହଁ
କିଛି ଗୀତର ଡବିଂ ଥିବ ନା କ'ଣ, ବଟ୍ ମୁଁ ଜାଣିନଥିଲି ଡିଜେ ବାଲା ସଙ୍ଗ ତମେ ଗାଉଛ ବୋଲି।
ହୁଁ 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 ହୁଁ
I had ask you ନା।
ମାନେ ମନର କଥାଟା ସେ ଫାର୍ଷ୍ଟ ଟାଇମ୍ ପ୍ରକାଶ କରୁଥିଲେ, ଅଥଚ ସେ ଫସେଇଦେଲେ ଯେ 2 ଘଣ୍ଟା ଲେଟ୍।
ହଁ, ସିଏ ଭାବିଲେ ମୁଁ ତାଙ୍କ ସହିତ କଥା ନାଇଁ, ମନର କଥା ମୁଁ କାହାକୁ କହିନି।
ମନର କଥାଟା ଏଇଠି ଏମିତି କହିଲେ।
ହଁ, କରେକ୍ଟ। ଆପଣଙ୍କୁ ମାନେ କ୍ଲିୟର କରିଦେଲି ମୁଁ,
ହଁ, ମତେ କ୍ଲିୟର କରେଇଦେଲେ
ହଁ,
ଆପଣ ବୁଝିବେ ବୋଲି।
ଯେ
ରୁକୋ ୟାର,
ହ୍ୟୁମାନକୁ ଗୋଟେ ଟ୍ରିକି କ୍ୱେଶ୍ଚିନ୍ ପଚାରିବି ମୁଁ।
ପଚାରନ୍ତୁ।
କୋଉ ଫ୍ୟାନ୍ ଫଲୋଇଂ ଆପଣଙ୍କର ବେଶୀ ଭଲ, ୱେଷ୍ଟର୍ଣ୍ଣ ନା ଟୋଟାଲ ଓଡ଼ିଶାର?
ଏଇଟା ଟ୍ରିକି ନୁହେଁ।
Total Odisha, this is
ନା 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 ନା, ତାଙ୍କର ସବୁବେଳେ ମାନେ ତାଙ୍କ ଫ୍ୟାନ୍ ମାନେ ଯେତେବେଳେ ହଗ୍ କରିବା ପାଇଁ ଷ୍ଟେଜକୁ ଚାଲିଯାଆନ୍ତି, ସେ ଯୋଉ ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶା ଝିଅମାନେ କହିଲା ବେଳେ ଟିକେ ଭାରି ପ୍ୟାର ସେ କେମିତି କୁହନ୍ତି ଯେ ସମସ୍ତଙ୍କୁ ପ୍ୟାର ହେଇଯିବ, ଆମେ ତାର ଗୋଟେ ଶୁଣିବୁ କେମିତି କୁହନ୍ତି ପ୍ୟାର ସେ।
He has excelled in diplomacy.
Sambalpuri is a part of Odisha, not the heart of Odisha, but it's very sweet ଯେମିତି।
ହୁଁ ହୁଁ
ସୋ ସମ୍ବଲପୁରୀ ଭାଷାରେ ଝିଅମାନଙ୍କ ଭଏସ୍ ବହୁତ ସୁନ୍ଦର ଲାଗେ।
ହଁ, ଆମେ ତାର ଗୋଟେ ଝଲକ ଦେଖିବାକୁ ଚାହୁଁଛୁ, ଶୁଣିବାକୁ ଚାହୁଁଛୁ।
କଟକିରେ ଯେମିତି ସେମାନେ କହନ୍ତି, ଦାଦା ଗୀତ ଭଲ ଲାଗୁଛି, କେନ ଅଛ,
କେନ୍ ଅଛ କେନ୍ ଅଛ
ହଁ ହଁ
କାଣ କରୁଛ, ଆଉ ବହୁତ ବଢ଼ିଆ ଲାଗୁଛି ତମର ଗୀତ।
ହୁଁ
ସୋ it's ଅ ଭେରି ଖୁସି ଲାଗେ, ଆରେ ବାହ।
ଯେହେତୁ ଆପଣ ଦୁଇ ଜଣ ସିଙ୍ଗର, ମ୍ୟୁଜିକାଲ ଭିତରେ ଆମେ ମ୍ୟୁଜିକାଲ ଗପସପ୍ କରିଛେ, ତ ଜଣେ ନୂଆ ଫର୍ମାଟ୍ରେ ଏଣ୍ଡ କରିବା ଶୋକୁ, ମାନେ ଆପଣ ଗୋଟେ ଗୀତ ଗାଇବେ, ତାର କାଉଣ୍ଟର ପାର୍ଟରେ ଆପଣ ଗୋଟେ ଗୀତ ଗାଇବେ। ଫାର୍ଷ୍ଟ ହ୍ୟୁମାନଙ୍କଠୁ ଷ୍ଟାର୍ଟ କରିବା।
Encounter.
Encounter.
Sure. My favourite song. ନାରେ ନାରେ ଟିକେ ରହ ରେ, ଚାଲି ଯାନା ତୁ ଏକା କରି, କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି ମତେ ପାଶୋରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି।
ଭିଜା ଭିଜା କୁହୁଡ଼ି ତଳେ ଓ ଜାନିଆ ତୋ ପାଇଁ ମନ କୁହୁଳେ, ଓଦା ଓଦା ସପନ ମେଳେ ଓ ଜାନିଆ ଦିନ ସାରେ ରାତି ମୋ ଝରେ। ଏ କି ଋତୁ ଦେଲା ଛୁଇଁ ଆଖିରେ ମୋ ନିଦ ନାହିଁ, ପଲକରେ ମୋର ତୋଳିଛୁ ଘର ନିଦ ନଈର କୂଳେ। From core of my heart I love you, oh Jania, don't wanna to live without you.
ପ୍ରେମରେ ଜଣେ ଜଣଙ୍କ ବିନା ଜୀଇଁ ପାରେ ନା, ପ୍ରେମରେ ଜଣେ ଜଣଙ୍କ ବିନା ମରି ପାରେ ନା, ଆମେ ଦୁହେଁ ଉଦାହରଣ, ତୁମର ଯିବାର ଗୋଟିଏ କାରଣ, ତୁମର ଯିବାର ଗୋଟିଏ କାରଣ।
ହାଲକା ତାର ଛୁଆଁ ମୋ ନିଦ ଭାଙ୍ଗିଦେଲା, ଝାପ୍ସା ତାର ମୁହଁ ମନେ ପଡ଼ିଗଲା, ସେଇ ଓଠ ସେଇ ଛୁଆଁ ଜାଳି ଦେଲା ମନେ ନିଆଁ, ମନ କରି ଅମାନିଆ କାନି ଗଲା କହି। ନାଇଁ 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 ପ୍ରେମର ବୟସ ନାହିଁ, ନାଇଁ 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 ପ୍ରେମର ବୟସ ନାହିଁ।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ, ହଏ ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ, ଓ ହସ ତୋର ହାତ ବୁଣାରେ ସମୀରମଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ଅନ୍ତରା, ଏବେ ତୁମ turn.
Tell me, oh Janam, ତୁ ସେ ପୁଅ କି ଦୁଷ୍ଟାମି କରେ ଯିଏ ସପନେ ଆସି, ଧରିଛି ହାତ ଯେବେ ଛାଡ଼ିବି ନାହିଁ କେବେ, ଛାତିରେ ରଖି ନେବି ତାଳ ଦେଇକି। Tell me, oh Janam, ତୁ ସେ ପୁଅ କି ନିଦ ଚୋରାଏ ଯିଏ ସପନେ ଆସି।